ଗତକାଲି ଏଆଇସିସିର ଯିଏ ଅଛନ୍ତି ସଦସ୍ୟ ଚରଣ ଦାସ ମହନ୍ତ ଏବଂ ତାଙ୍କ ସହିତ ମୀନାକ୍ଷୀ ନଟରାଜନ ଓଡ଼ିଶାକୁ ଆସିଥିଲେ ଏବଂ ଓଡ଼ିଶାରେ କିଏ ପିସିସିର ମଙ୍ଗ ଧରିବ ଏ ଆକୁ ନେଇକି ୱାନ୍ ଟୁ ୱାନ୍ ଡିସ୍କସନ୍ କରିଥିଲେ ଯେଉଁମାନେ ବରିଷ୍ଠ ଲିଡର ଅଛନ୍ତି କଂଗ୍ରେସର ଏବଂ ତା ସହିତ ବିଧାୟକମାନଙ୍କ ସହିତ ଏବଂ ଷ୍ଟିଅରିଂ କମିଟିର ସଦସ୍ୟମାନଙ୍କ ସହିତ। ତେବେ ଷ୍ଟିଅରିଂ କମିଟିର ଜଣେ ବରିଷ୍ଠ ସଦସ୍ୟ ଭକ୍ତ ଚରଣ ଦାସ ମୋ ସହିତ ଅଛନ୍ତି, କଂଗ୍ରେସର ଖୁବ୍ ଟାଣୁଆ ଏବଂ ପୋଖତ ନେତା। ସାର୍, ଗତକାଲି ଯେଉଁ ଟିମ୍ ଆସିଥିଲେ ଏବଂ ସେ ଆଲୋଚନା କରିଥିଲେ, ବହୁତ ଜଣ ଆପଣଙ୍କ ନାମକୁ ମଧ୍ୟ ପ୍ରସ୍ତାବ ଦେଇଥିଲେ, କେହି କେହି ହୁଏତ ନିଜ ମତ ରଖିଥିବେ ସେମାନଙ୍କ ପାଖରେ। ସାର୍, ବ୍ୟକ୍ତିଗତ ଭାବରେ ଯଦି ଆପଣଙ୍କୁ ପଚରାଯାଏ ଯେ ପିସିସିର ମଙ୍ଗ କିଏ ଧରିଲେ ଆକୁ ଆଗକୁ ନେଇପାରିବ ଏବଂ କଂଗ୍ରେସକୁ ଅଧିକ ମଜବୁତ କରିପାରିବ, 2029ରେ କଂଗ୍ରେସ କ୍ଷମତାଶାଳୀ ହୋଇପାରିବ?
ପ୍ରଥମେ ତ ଦେଖ, ଆଜି ଆମକୁ ଚିନ୍ତା କରିବାର ସମୟ ଅଛି। ବର୍ତ୍ତମାନ ରାଜ୍ୟରେ କଂଗ୍ରେସର ସମସ୍ତ କମିଟି ଡିଜଲ୍ଭ ହେଇଛି ପିସିସିର। ତେଣୁ ଏଆଇସିସି ଗୋଟେ ପ୍ରକ୍ରିୟା ଆରମ୍ଭ କରିଛି, ସିନିୟର ପର୍ଯ୍ୟବେକ୍ଷକମାନଙ୍କୁ ପଠାଇ ଦୁଇ ଜଣ ବରିଷ୍ଠ ନେତା ଶ୍ରୀ ଚରଣ ଦାସ ମହନ୍ତ ବର୍ତ୍ତମାନ ନେତା ପ୍ରତିପକ୍ଷ ଅଛନ୍ତି ଛତିଶଗଡ଼ ବିଧାନସଭାରେ, ସ୍ପିକର ମଧ୍ୟ ଥିଲେ, କେନ୍ଦ୍ରମନ୍ତ୍ରୀ ଥିଲେ, ମୋ ସାଙ୍ଗରେ ଏମ୍ପି ଥିଲେ, ରାଜ୍ୟର ପିସିସି ସଭାପତି ମଧ୍ୟ ଛତିଶଗଡ଼ର ଥିଲେ। ଜଣେ ବହୁତ ସୁସଂଗଠକ, ଅନୁଭବଶୀଳ ବ୍ୟକ୍ତି, ନିରପେକ୍ଷ ବ୍ୟକ୍ତି, ତାଙ୍କୁ କେହି ବାୟସ୍ଡ କରିପାରିବ ନାହିଁ। ଠିକ୍ ସେଇଭଳିଆ ଶ୍ରୀମତୀ ମୀନାକ୍ଷୀ ନଟରାଜନ, ଯେ ଓଡ଼ିଶାରେ ପଞ୍ଚାୟତ ରାଜରେ ବହୁତ କାମ କରିଛନ୍ତି ଆଉ ବହୁତ ଅନୁଭବ ତାଙ୍କର ଅଛି। ଏଇ ଗତ ନିର୍ବାଚନରେ ସ୍ପେଶାଲ ଅବଜର୍ଭର ଥିଲେ, କିଏ କ'ଣ ଜାଣିଛନ୍ତି ସେ, ଏବଂ ବେଦାଗ ବ୍ୟକ୍ତିତ୍ୱ ତାଙ୍କର, ସିମ୍ପଲ ଲିଭିଂ, ସିମ୍ପଲ ଥିଙ୍କିଂ, ତାଙ୍କୁ କିଏ ବାୟସ କରିପାରିବ ସମ୍ଭବ ନୁହଁ। ସେଇଭଳିଆ ଦୁଇ ଜଣ ବ୍ୟକ୍ତିତ୍ୱ ଆସିଛନ୍ତି। ଗତକାଲି ସେମାନେ ଅନେକ ଲୋକଙ୍କ ସାଙ୍ଗରେ ଏକ୍ରସ୍ ସମଗ୍ର ରାଜ୍ୟରୁ ଯେଉଁମାନେ ଆସିଥିଲେ, ବିଭିନ୍ନ ଜିଲ୍ଲାରୁ, ଭୁବନେଶ୍ୱର, କଟକରୁ ଯେଉଁମାନେ ଆସିଥିଲେ, ସମସ୍ତଙ୍କ ସହିତ ଦେଖା କରିଛନ୍ତି ଏବଂ ସେମାନେ ତାଙ୍କର ନୋଟିଂ କରିଛନ୍ତି। ସେମାନେ ଦୁଇ ଜଣ ବସିକି ପରେ ଦିଲ୍ଲୀରେ ନୋଟ୍ ତିଆରି କରିବେ ଏବଂ ଏଆଇସିସିକୁ ସବମିଟ୍ କରିବେ। ତାପରେ ଏଆଇସିସି ନିଷ୍ପତ୍ତି ନେବ, ହାଇକମାଣ୍ଡ ନିଷ୍ପତ୍ତି।
ସୁଦ୍ଧା ଏ ପ୍ରକ୍ରିୟା ଯୋଉ ଆପଣ କହୁଛନ୍ତି ଆରମ୍ଭ ହେଲା ବା ସେ ଯୋଉ ନୋଟିଂ କରିବେ ବା ଏଆଇସିସି ର ଯିଏ ସଭାପତି ଅଛନ୍ତି ବା ଯେଉଁମାନେ ରାହୁଲ ଗାନ୍ଧୀ ଅଛନ୍ତି ଏବଂ ବେଣୁଗୋପାଳ ଅଛନ୍ତି, ୟାଙ୍କୁ କେବେ ସୁଦ୍ଧା ରିପୋର୍ଟ ଦେବେ ଏବଂ କେବେ ସୁଦ୍ଧା ପିସିସି ଗଠିତ ହେବ?
ଆମର ଦୁଇଟି ରାଜ୍ୟରେ ନିର୍ବାଚନ ଚାଲିଛି, ସେଟା କେବେ ସୁଦ୍ଧା ହେବ କହିବାଟା ଠିକ ହେବ ନାହିଁ, ବଟ୍ ଯେତେ ଶୀଘ୍ର ସମ୍ଭବ ନିଶ୍ଚିତ ଭାବରେ ହେବ, କାହିଁକି ଡେ ଟୁ ଡେ କାର୍ଯ୍ୟକ୍ରମ ଯେଉଁ ହେବାର କଥା ଆମର ହେଇପାରୁନାହିଁ। ତେଣୁ ମୁଁ ଆଶା କରୁଛି ଖୁବ୍ ଶୀଘ୍ର ହେବାର ଆବଶ୍ୟକତା ରହିଛି।
ସାର୍, ବରିଷ୍ଠ ବିଧାୟକ, ପାଞ୍ଚ ପାଞ୍ଚ ଥର ବିଧାୟକ ତାରା ପ୍ରସାଦ ବାହିନୀପତି ସିଧାସଳଖ ଭାବରେ ଆଜି କହିଛନ୍ତି ଯେ ଭକ୍ତଚରଣ ଦାସଙ୍କ ନାମକୁ ସେ ପ୍ରସ୍ତାବ ଦେଇଛନ୍ତି। ଯଦି ଭକ୍ତଚରଣ ଦାସ ହୁଅନ୍ତି, କେମିତି ପିସିସି ଗଠିତ ହେବ ଏବଂ ପିସିସିର କାର୍ଯ୍ୟଧାରା କ'ଣ ରହିବ?
ତାରା ବାବୁ ଜଣେ ସଂଗ୍ରାମୀ ଏବଂ ସ୍ଥାପିତ ନେତା, ବହୁତ ବଡ଼ ବ୍ୟକ୍ତିତ୍ୱ। ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ ତାଙ୍କର ଗ୍ଲେମର ବହୁତ ବେଶୀ, ଆଉ ଜଣେ ସ୍ପଷ୍ଟବାଦୀ ବ୍ୟକ୍ତି। ତାଙ୍କର ସ୍ନେହ ମୋ ପ୍ରତି ସେ ପ୍ରକାଶ କରିଛନ୍ତି, ମୁଁ ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେବି। କିନ୍ତୁ ମୋ ଦଳର ଯେଉଁ ପ୍ରକ୍ରିୟା ରହିଛି, ସେ ଦଳର ପ୍ରକ୍ରିୟା ହିଁ ନିଷ୍ପତ୍ତି କରିବ। ସେ ତାଙ୍କର ବ୍ୟକ୍ତିଗତ ମତ।
ଲବି ହେଉଛି ଆପଣଙ୍କ ନାଁ ସବୁଠାରୁ ଆଗରେ ଅଛି।
ନା, ମୁଁ କୌଣସି ପ୍ରକାର ଲବିରେ ବିଶ୍ୱାସ କରେ ନାହିଁ। ଯେଉଁ ଦୁଇ ଜଣ ଆସିଥିଲେ, ମୁଁ ତାଙ୍କର ନେଚର ଭଲ କରି ଜାଣିଛି, ଓଡ଼ିଶାରୁ କେହି ଜାଣୁ ନ ଜାଣୁ, ମୁଁ ସେଥିପାଇଁ ତାଙ୍କୁ ଦୁଇ ଜଣଙ୍କୁ ମୁଁ କିଛି କହିନାହିଁ।
ସାର୍, ଲବି କାମ କରିବନି?
ନା, କିଛି ଲବି କାମ କରିବନି, କିଛି ଲବି କାମ କରିବନି। ମୁଁ ଜାଣିଛି, ସେଥିପାଇଁ ମୁଁ ତାଙ୍କୁ କହିନାହିଁ କେମିତି କ'ଣ ଅଛି, କେମିତି ହେଲ, ଏସବୁ କଥା ହେଲ କଥା ଭଳିଆ ମୁଁ କହିଲି, କିନ୍ତୁ ମୁଁ ତାଙ୍କୁ କହିନାହିଁ। ସେମାନେ ଅନୁଭବଶୀଳ ବ୍ୟକ୍ତି, ସେମାନେ ଏତେ ଲୋକଙ୍କ ସାଙ୍ଗରେ କଥା ହେଲେ, ଘରେ ଦେଲେ, ଦେଖିଲେ, ହଜାର ହଜାର ଲୋକଙ୍କୁ ଦେଖା ବି କଲେ କମ ସମୟ ଭିତରେ, ସିନିୟର ଲିଡର ମାନଙ୍କୁ ୱାନ୍ ଟୁ ୱାନ୍ କଥା ହେଇଛନ୍ତି। I trust in them. ସେମାନେ ଯାହା ବିଶ୍ୱାସ କରିବେ, ଯୋଉ ନିଷ୍ପତ୍ତି ନେବେ, ଭଲ ନିଷ୍ପତ୍ତି ନେବେ।
ସାର୍, କାହିଁକି ଦଳ ଭିତରେ ଏକଥା ବି କିଛି ନେତା ନା ପ୍ରସ୍ତାବ ଦେଇଛନ୍ତି ଯେ ମୋକିମ ହେଲେ ହୁଏତ ତାଙ୍କ ଉପରେ ସନ୍ତୁଷ୍ଟ ନାହାନ୍ତି, ଏ କଥା ଖୋଲାଖୋଲି ଆସିଛି।
ଦେଖ ଭାଇ, ଆମେ ପ୍ରଥମେ ଚିନ୍ତା କରିବା କଥା, ଆମେ କାହିଁକି ଓଡ଼ିଶାରେ ଭଲ ସଂଖ୍ୟାରେ ଜିତି ପାରିଲୁ ନାହିଁ, କାହିଁକି ସରକାର ଗଠନ କରିପାରିଲୁନି। ଆମ ସ୍ପେସଟା ଓଡ଼ିଶା ଓଡ଼ିଶାରେ ଓଡ଼ିଶା କଂଗ୍ରେସ ଦଳର ସ୍ପେସ୍ ଥିଲା ବିରୋଧୀ ପକ୍ଷର, ସେଇଟା କେମିତି ବିଜେପି ନେଇଗଲା? ତା ଛଡ଼ା ଆଜି ଯଦି ଓଡ଼ିଶାରୁ 21ରୁ 20 ବିଧାୟକ ସଂସଦ ଯାଇନଥିଲେ, ଦିଲ୍ଲୀରେ କ'ଣ ବିଜେପି ସରକାର ହେଇଥାନ୍ତା? ଦିଲ୍ଲୀରେ ବିଜେପି ସରକାର ହେଇନଥାନ୍ତା। ଓଡ଼ିଶା କଣ୍ଟ୍ରିବ୍ୟୁଟେଡ୍ 20 ଏମ୍ପି, କାହିଁକି ହେଲା? ଆମେ ପଛରେ କାହିଁକି ପଡ଼ିଲୁ? ଏସବୁ ଗୁଡ଼ାଏ ପ୍ରଶ୍ନ ଉଠୁଛି। ଆମର କମଜୋରି କ'ଣ ଅଛି? ଆମର ଦୁର୍ବଳତା କ'ଣ? ଆମ ଭିତରେ ଭାଇଚାରା, ଏକତା କେତେ ଦୂର ଅଛି? ନାହିଁ। ଯେକୌଣସି ବ୍ୟକ୍ତି ହଉ, ଜଣେ ବ୍ୟକ୍ତି କେବେ ବି ଦଳର ଉଦ୍ଧାର କରିବ ନାହିଁ କିମ୍ବା ରାଜ୍ୟର ଉଦ୍ଧାର କରିପାରିବ ନାହିଁ। ଗୋଟେ ଟିମ୍ ୱାର୍କ। ସେ ଟିମ୍ ୱାର୍କ ବହୁତ ଦିନରୁ କମଜୋର ଅଛି। ପିସିସି ପ୍ରେସିଡେଣ୍ଟ ହିଁ ଟିମ୍ ବନେଇବାକୁ ପଡ଼ିବ ଆଉ ସେ ଟିମ୍ରେ ତାଙ୍କଠୁ ବରିଷ୍ଠ ଲିଡରମାନଙ୍କୁ ସମ୍ମାନ କରିବାକୁ ପଡ଼ିବ ଏବଂ ସମସ୍ତଙ୍କ ପାଖକୁ ଯିବାକୁ ପଡ଼ିବ। କେହି ଯଦି ଭାବୁଥିବ ପିସିସି ପ୍ରେସିଡେଣ୍ଟ ଯେ ମୁଁ ପିସିସି ପ୍ରେସିଡେଣ୍ଟ ହେଇଗଲି, ମୋ ତଳେ ସମସ୍ତେ ରହିବେ ଆଉ ସେମାନେ ଆସିଲେ କଥା ହେବି, ନହେଲେ ନାହିଁ ବୋଲେ, ଘର ଘର ଯାଇକି ନେତାଙ୍କୁ ବାହାର କରିବାକୁ ପଡ଼ିବ ଏବଂ ସମସ୍ତଙ୍କୁ ନେଇକରି କଠିନ ପରିଶ୍ରମ ଜରିଆରେ କଂଗ୍ରେସ ତିଆରି ହେଇପାରିବ, ଅସମ୍ଭବ ନୁହଁ।
ସାର୍, ଆପଣଙ୍କୁ ପଚରାଯାଇଥିଲା ଯେ ଯେତେବେଳେ ଆପଣଙ୍କୁ ୱାନ୍ ଟୁ ୱାନ୍ ଡିସ୍କସନ୍ କରାହେଉଥିଲା, ଆପଣ ସେଠି ଯେତେବେଳେ ପ୍ରସ୍ତାବ ଦେଇଥିବେ, ନିଶ୍ଚିତ ଭାବରେ ଆପଣ ଜଣେ ସିନିୟର ଲିଡର, ଆପଣଙ୍କୁ ପ୍ରସ୍ତାବ ମଗାଯାଇଥିବ, ଆପଣ କାହା ନାଁ ସଜେଷ୍ଟ କରିବେ। ଆପଣ ସାର୍ କ'ଣ କୋଉ ଟାଇପର ପ୍ରସ୍ତାବ ଦେଲେ?
ମୁଁ କହିଛି, ମୁଁ ଏମିତି ସମସ୍ତଙ୍କ ସାମ୍ନାରେ କହିଛି। ତାହେଲେ ଆପଣ ଦେଖନ୍ତୁ ଓଡ଼ିଶା ପରିସ୍ଥିତିକି ଯେମିତି ଆଉ ଅନୁଭବଶୀଳ ଲୋକ ଆପଣମାନେ ଓଡ଼ିଶା ସମ୍ପର୍କରେ ସବୁ ଜାଣିଛନ୍ତି ଏବଂ ଯେକୌଣସି ନେତା ଅଛନ୍ତି, ଅନେକ ନେତା ଆମର ଅଛନ୍ତି, ପୂର୍ବତନ ରାଜ୍ୟ ସଭାପତି ମାନେ ଅଛନ୍ତି ତିନି ଚାରି ଜଣ, ଯେଉଁମାନେ ଆଜି ବି ପରିଶ୍ରମ କରିପାରିବେ, କାମ କରିପାରିବେ, ଘରେ ବସିଥାଇକି ପାର୍ଟି ଚଲାଇ ପାରିବେ। ତାଙ୍କ ବାହାରେ ବି ଆଉ ସିନିୟର ଲିଡର ଛଅ ସାତ ଜଣ ଅଛନ୍ତି, ସେମାନେ ମଧ୍ୟ ସମ୍ମାନଯୋଗ୍ୟ ବ୍ୟକ୍ତି, କିଏ ଏସ୍ ସି, କିଏ ଏସ୍ ଟି, କିଏ ଓବିସି ଏବଂ ବିଭିନ୍ନ ସମ୍ପ୍ରଦାୟର ଅଛନ୍ତି ଏବଂ ୟଙ୍ଗର ଜେନେରେସନ ବି ଭଲ ଯୁବକମାନେ ଅଛନ୍ତି। ସେ ଦେବାଶିଷ ପଟ୍ଟନାୟକ ହେଇପାରନ୍ତି, ସେ ତାରାପ୍ରସାଦ ବାହିନୀ ପତି ହେଇପାରନ୍ତି, ସେ ସପ୍ତଗିରି ଉଲାକା ହେଇପାରନ୍ତି, ସେ ଆମର ନବଜ୍ୟୋତି ପଟ୍ଟନାୟକ ହେଇପାରନ୍ତି, ଆଉ ସେଥିରେ ମୁକିମ ମଧ୍ୟ ହେଇପାରନ୍ତି। ଗୁଡ଼ାଏ ପୋଟେନ୍ସିଆଲ ଲିଡର ଅଛନ୍ତି ଯେଉଁମାନେ ପ୍ରେସରୁ ଟିକେ ଉପରେ ଅଛନ୍ତି, ମାନେ ସେକେଣ୍ଡ ଲାଇନର ଲିଡରସିପରେ। ସଂଗଠନ ସେମାନଙ୍କୁ ଦୌଡ଼େଇ ହେବ, ସେମାନଙ୍କୁ କାମ କରେଇ ହେବ। ଟିମ୍ ଯେଉଁମାନେ କାମ କରିବେ ଆଉ ଭବିଷ୍ୟତରେ ଏମାନେ ସବୁ ଟିମ୍ରେ କାମ କରିବେ ପାର୍ଟି ପାଇଁ, ତେବେ ଯେ ପାର୍ଟି ହେଇପାରିବ। ସିନିୟର ଆଉ ଟିକେ ଜୁନିୟର ଭିତରେ ଫ୍ରେଣ୍ଡସିପ୍ର ବାତାବରଣ ରଖିକରି ଆସନ୍ତା ଦିନରେ କାମ କଲା ଭଳିଆ ପରିସ୍ଥିତି ନିର୍ମାଣ କରାଯିବାର ସମ୍ଭାବନା ଅଛି, ଯେଉଁଟା କରାଯିବ। ତେଣୁ ଏଥିରେ କେହି ବି ହେଇପାରନ୍ତି। ମୁଁ ତାଙ୍କୁ ଏତିକି କହିଲି, ଆପଣମାନେ ଜାଣିଛନ୍ତି ଯେଉଁ ନିଷ୍ପତ୍ତି ନେବେ, ଓଡ଼ିଶା କଂଗ୍ରେସର କେମିତି ଉଦ୍ଧାର ହେଇପାରିବ, କିଏ ଲୋକଙ୍କୁ ନେଇପାରିବ, ଗୋଟିଏ କ୍ରାଇଟେରିଆ ଏନଫ୍ ନୁହଁ। କିଏ ଯଦି କହିବ ମୁଁ ଧନୀ ଲୋକ କରିଦେବି, ସମ୍ଭବ ନୁହଁ। ମୁଁ କହିଦେବି ଖାଲି ମୋର ତ୍ୟାଗ, ତପସ୍ୟା, ସଂଗ୍ରାମ ବଳରେ ହେଇଯିବ ପାର୍ଟି, ତା ବି ସମ୍ଭବ ନୁହଁ। ମତେ ମଧ୍ୟ
ସିଏ କ'ଣ ଦଳକୁ ସମ୍ଭାଳି ପାରିବେନି? ଯେହେତୁ ତାଙ୍କ ନାଁ ବି ବହୁତ ଆଲୋଚନା ପର୍ଯ୍ୟାଲୋଚନା ହଉଥିଲା ଯେ ଜଣେ ଦଳକୁ ସୁସଂଗଠିତ କରି ଆଗକୁ ନେବେ।
ମୁକିମ ଜଣେ ଭଲ ସଂଗଠକ। ଆମେ ଓଡ଼ିଶାବାସୀଙ୍କର ମାଇଣ୍ଡକୁ ଦେଖିବା, ମୁକିମ ଜଣେ ଭଲ ସଂଗଠକ। Is just like my younger brother. I wish his future should be brighter. ଠିକ ଭାବେ ସମସ୍ତେ ୟଙ୍ଗର ଜେନେରେସନ ପାଇଁ ମୋର ଶୁଭକାମନା। କିନ୍ତୁ we should understand the pulse of Odia voters, Odisha voters and the regime of BJP. ଏଥିରେ ଆମେ କୋଉ ଇକ୍ୱେସନ ବସିବା, ସେ କଥା ଆମେ ସମସ୍ତେ ଅନୁଭବ କରିବା କଥା। ମୁଁ ସେଇଟା କହୁଥିଲି ନା, ବିଜେପିର 20ରୁ ଆମେ କେମିତି ତାଙ୍କୁ ଖସେଇ ଆଣିବା ବେଲେ ଆମର ଇମ୍ପ୍ରୁଭ ହେବ। ଏବେ ତ ପ୍ରଥମ ଖସେଇବାର ଅଛି ବିଜେପିକୁ, ତାପରେ ବିଜେଡି, ତାପରେ କଂଗ୍ରେସ, ମାନେ କଂଗ୍ରେସ ତାପରେ ଯାଇକି ଉଦ୍ଧାର ହେଇପାରିବ।
ଆପଣଙ୍କ ବିଚାରରେ କିଏ ପ୍ରକୃତରେ ମଙ୍ଗ ଧରିଲେ ସେ ଦଳକୁ ମଜବୁତ କରିପାରିବେ?
ଏଇଟା ମିନିଂଲେସ୍ ହବ ଯେ ଅମୁକ ବ୍ୟକ୍ତି ମୁଁ କହି, କିଏ ବି କହିଦିଏ, କିଏ ବି କହିଦେଲେ ଭଲ ହବ। କମେଣ୍ଟ ବିଭିନ୍ନ ଲୋକ ବିଭିନ୍ନ ଦେବେ। ମୁଁ 15ଟି ରାଜ୍ୟରେ କାମ କରିଛି ବିଭିନ୍ନ ଉପାୟରେ, ସ୍କ୍ରିନିଂ କମିଟି ଚେୟାରମ୍ୟାନ ହିସାବରେ, ମେମ୍ବର ହିସାବରେ, ସେକ୍ରେଟାରୀ ହିସାବରେ, ଇନଚାର୍ଜ ହିସାବରେ। ଏତେ ନିର୍ବାଚନର ଅନୁଭବ ପରେ ସିଡବ୍ଲ୍ୟୁସିର ମେମ୍ବର ହେଇଛି। ମୁଁ କହିବି ସେ ଅମୁକା ଲୋକ ଭଲ ହେଲେ ହେଇଯିବ, ମୋର ବ୍ୟକ୍ତି ଇମ୍ପୋର୍ଟାନ୍ସ ନୁହଁ ମୋ ପାଇଁ। ମୋ ପାଇଁ ସଂଗଠନ ଏବଂ ସଂଗଠନରେ ଥିବା ଉପାଦେୟ ବ୍ୟକ୍ତିତ୍ୱ କେଉଁମାନେ ଅଛନ୍ତି।
ସାର୍, ଆପଣ ବି ଦାବିଦାର ଅଛନ୍ତି, କାରଣ ଏ କଥା ବି ଚର୍ଚ୍ଚା ହେଉଛି।
ଦାବିଦାର ନୁହଁ, ମୁଁ ଦାବିଦାର ନୁହଁ। ପାର୍ଟିର ଜଣେ ମୁଁ କ୍ରିୟାଶୀଳ ବ୍ୟକ୍ତି।
ଆପଣ ଦାୟିତ୍ୱ ମିଳିବ ସାର୍, ନେବେନି?
ନାଇଁ, ଦାୟିତ୍ୱ ମିଳିବ, ନେବି ନ ନେବି ସେଇଟା ସମୟ ବସିବ। ମତେ ଦାୟିତ୍ୱ ଦେବେ ନ ଦେବେ ସେଇଟା ବି ପ୍ରଶ୍ନ। ଏସବୁ ଯଦି ଏସବୁ ଜିନିଷର କିଛି ଅର୍ଥ ନାହିଁ। ମୋର ଭେରି ଷ୍ଟ୍ରେଟ୍ ଫରୱାର୍ଡ, ଓଡ଼ିଶା ଲୋକଙ୍କର ବିଚାରଧାରାକୁ ଚିନ୍ତା କରିକି ଯିଏ ବି ହେବ, ଆମେ ସମସ୍ତଙ୍କୁ ମିଳିମିଶି କାମ କରିବା, ତାହେଲେ କଂଗ୍ରେସ ହେଇପାରିବ। କାହାର ଅହଙ୍କାରରେ, କାହାର ଇଗୋରେ ହେଇପାରିବ। ମୋ ପାଖରେ ଆବଶ୍ୟକ ପରିମାଣ ପଇସା ନାହିଁ, କିନ୍ତୁ ମୁଁ ରାସ୍ତାରେ ଭିକ ମାଗିବାର ଶକ୍ତି ମୋର ଅଛି, ଯୋଉଟା ବହୁତ କମ ଲୋକ କରିପାରିବେ।
ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରୁଥିଲେ କଂଗ୍ରେସର ବରିଷ୍ଠ ନେତା ଏବଂ ଖୁବ୍ ଅନୁଭବୀ ନେତା ଶ୍ରୀଯୁକ୍ତ ଭକ୍ତ ଚରଣ ଦାସ। ଭକ୍ତ ଚରଣ ଦାସ ଯେଉଁ କଥା କହୁଥିଲେ, ଯିଏ ଦଳକୁ ସୁସଂଗଠିତ କରି ଆଗକୁ ନେଇପାରିବ, ଦରକାର ପଡ଼ିଲେ କାହା ପାଖରେ ପଇସା ନଥାଇପାରେ, କିନ୍ତୁ ଯେମିତି ସେ ନିଜର ଉଦାହରଣ ଦେଲେ, ଭିକ୍ଷାବୃତ୍ତି କରି ମଧ୍ୟ ଦଳକୁ ଆଗେଇ ନେଇ ହେବ, ସେଭଳିଆ ମାନସିକତା ଯେଉଁ ବ୍ୟକ୍ତିଙ୍କର ଥିବ ସେ ହିଁ କଂଗ୍ରେସକୁ ଅଧିକ ମଜବୁତ କରିପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି। ସାର୍, ଆଜି ଆପଣ ପୁରା ଟିମ୍ ମହାମହିମ ରାଜ୍ୟପାଳଙ୍କୁ ଭେଟିଲେ ଏବଂ କନ୍ଧମାଳ ପ୍ରସଙ୍ଗରେ ଖାସ କରି ଆପଣ
ଆମେ ମହାମହିମଙ୍କୁ ଏଥିପାଇଁ ଭେଟିଲୁ କି ଆମର ଗୋଟେ ଟିମ୍ ଯାଇଥିଲା ଫୁଲବାଣୀ, କନ୍ଧମାଳ ଜିଲ୍ଲାକୁ, ଏବଂ ଯେଉଁ ଆମଟାକୁ ଗୋଟେ ଆମର ପାହାଡ଼ ପର୍ବତ ଅଞ୍ଚଳର, ଆଦିବାସୀ ବହୁଳ ଅଞ୍ଚଳର ଗୋଟେ ବହୁତ ବଡ଼ ଉତ୍ପାଦନ, ବହୁତ ବଡ଼ ଉତ୍ପାଦନ, ଔଷଧରେ ବହୁତ କାମ ଦିଏ। ଯଦି ତାକୁ ସଂଗ୍ରହ କରାଯାନ୍ତା ଏବଂ ତାକୁ ଔଷଧ ହିସାବରେ ରପ୍ତାନୀ କରାଯାନ୍ତା ବିଭିନ୍ନ ସହର ଜରିଆରେ, ତାହେଲେ ବହୁତ ଆମଦାନୀ ଆମର ଆଦିବାସୀ ଲୋକମାନଙ୍କର ହୁଅନ୍ତା। କିନ୍ତୁ ଆମଟାକୁ ଲୋକ ଖାଆନ୍ତି ବି, କିନ୍ତୁ କେତେ ଦିନ ପର୍ଯ୍ୟନ୍ତ ଖାଇପାରିଲେ ସେଇଟା ଉପାଦେୟ ରହିବ ଆଉ କେତେ ଦିନ ପରେ ଖାଇବା ଉଚିତ ନୁହଁ, ସେ ଜ୍ଞାନ, ସେ ନଲେଜ, ସେ ଜାଗରୁକତା ଆମର ହେଲ୍ଥ ବିଭାଗ ତରଫରୁ ଯେଉଁ ସୃଷ୍ଟି ହେବାର କଥା ଆଜି ପର୍ଯ୍ୟନ୍ତ ହେଇପାରିନି। ଲୋକଙ୍କ ପାଖରେ ଆଜି ପର୍ଯ୍ୟନ୍ତ ଯେଉଁ ଚାଉଳ ବଣ୍ଟନର ବ୍ୟବସ୍ଥା ରହିଛି 5 କିଲୋର, ସେଇଟା ମଧ୍ୟ ପହଞ୍ଚି ପାରୁନାହିଁ। ମାସ ମାସ ଧରିକି ବେଳେବେଳେ ଗୋଟେ ଦୁଇ ମାସ ପହଞ୍ଚି ନାହିଁ ଚାଉଳ। ଚାଉଳ ଯେତେବେଳେ ପହଞ୍ଚେ ନାହିଁ, ଖାଦ୍ୟର ଅଭାବରୁ ଲୋକେ ଆମଟାକୁ କୋଉ ଅବସ୍ଥା ବି ଥାଉ ଆମଟାକୁ ସେଇଟା ଖାଇଦିଅନ୍ତି। ମୁଣ୍ଡି କନ୍ଦା, ପିତା କନ୍ଦା, ବିଭିନ୍ନ ପ୍ରକାର କନ୍ଦା ଖାଇଦିଅନ୍ତି। 80 ଦଶକରେ ବିଭିନ୍ନ ମରୁଡ଼ି ପଡ଼ିଥିଲା ଓଡ଼ିଶାରେ। ସେହି ସମୟରେ ଅବିଭକ୍ତ କଳାହାଣ୍ଡି, କୋରାପୁଟ ଏବଂ କନ୍ଧମାଳ ଅଞ୍ଚଳରୁ 5000 ଲୋକ ମରିଥିଲେ। ମେନିଙ୍ଗୋକୋ ମେନିଞ୍ଜାଇଟିସ୍ରୁ ମରିଥିଲେ। ଗୋଟେ ଏପିଡେମିକ୍ ହେଇଥିଲା। ଏପିଡେମିକ୍ କୋଉମାନଙ୍କୁ ମାରିଲା, କୋଉମାନଙ୍କର ହତ୍ୟା ହେଲା ସେଥିରେ? ଯେଉଁମାନଙ୍କ ଲସ୍ ଅଫ୍ ନ୍ୟୁଟ୍ରିସନାଲ ଭ୍ୟାଲୁ ଥିଲା, ତାଙ୍କର ଶରୀରର ରୋଗ ନିରୋଧକ ଶକ୍ତି ଏବଂ କ୍ଷମତା ମାନେ ଦୁର୍ବଳ ହୋଇପଡ଼ିଥିଲେ ଆଉ ସେମାନେ ଅଖାଦ୍ୟ ଖାଇଦେଲେ। ଫଳରେ ସେଇ ଏପିଡେମିକ୍ ତାଙ୍କୁ ଆକ୍ରମଣ କଲା ଏବଂ ସେମାନଙ୍କର ମୃତ୍ୟୁବରଣ ହେଇଥିଲା। ଆଜି
ଦିଆଯାଇଛି ତାଙ୍କୁ ଚାଉଳ, ଜାତୀୟ ଖାଦ୍ୟ ନିରାପତ୍ତା ଯୋଜନାରେ ତାକୁ ଚାଉଳ 3 ମାସର ଦିଆଯାଇଛି।
ଆଚ୍ଛା, ସରକାରର ଆକଳନ କରିବାର ଆବଶ୍ୟକତା ଅଛି ଯେ କିଏ କେତେ ଚାଉଳ ଦରକାର ଗୋଟେ ବ୍ୟକ୍ତି ଦରକାର କି ନା। ତ ଆଦିବାସୀ ଅଞ୍ଚଳର ଲୋକମାନେ ଏତେ ପରିଶ୍ରମ କରନ୍ତି, ଦଳିତ ଆଦିବାସୀମାନେ କଠିନ ପରିଶ୍ରମ କରନ୍ତି ସେ ଅଞ୍ଚଳରେ। ସକାଳୁ ପଖାଳ ଗଣ୍ଡେ ଖାଇକି, ଭାତ ଟିକେ ଖାଇକିରି, ଲୁଣ ସାଙ୍ଗରେ ବି, ଲୁଣ ଲଙ୍କା ସାଙ୍ଗରେ ଖାଇ କରିବି, ଲେମ୍ବୁ ଟିକେ ପକେଇ କରିବି, ଲୋକେ ଖାଇକି ଯାଇକି ପରିଶ୍ରମ କରି ସନ୍ଧ୍ୟାରେ ଆସନ୍ତି। ସେ ଯଦି ଖାଲି ପେଟରେ ରହିବ, ପରିଶ୍ରମ କରିଯିବ, 10 ଟଙ୍କା ସରକାର ଯଦି ଏନ୍ଆର୍ଇଜି ନାହିଁ, ତାହେଲେ 10 ଟଙ୍କା 20 ଟଙ୍କା ରୋଜଗାର ପାଇଁ ଦିନକର ପରିଶ୍ରମ ଯାଉଛି। ତ ସେଇ ଲୋକକୁ ଖୋରାକର, ଖାଦ୍ୟର ଅଭାବ ରହୁଛି। 5 କେଜି ଚାଉଳରେ ଜଣେ ଲୋକ ଅଧା କେଜି ଚାଉଳ ପର୍ଯ୍ୟନ୍ତ ଖାଉଛନ୍ତି। ଅଧା କେଜି ଚାଉଳ, ଅଧା କେଜି ଚାଉଳ ହେଲେ ମାସକୁ କେତେ ଚାଉଳ ହେଲା? ମିନିମମ୍ 15 କେଜି ଚାଉଳ। 5 କେଜି ଚାଉଳରେ ତାର ପେଟ ଭରିବ? ଏକଥା କାହିଁକି ସରକାର ବାହାଦୁର ଆକଳନ କଲେ ନାହିଁ? ତାଙ୍କୁ ପର୍ଯ୍ୟାପ୍ତ ଚାଉଳ ଦିଆଯାଉ ଯେତିକି ଦରକାର, ଏକ। ଦ୍ୱିତୀୟରେ, ତମେ ଯଦି ଏ 35 ବର୍ଷ ପରେ, 80 ଦଶକରେ ହେଇଥିଲା ଏ ଘଟଣା ସବୁ ଖାଉଥିଲେ, ଆଜି କାହିଁ ରିପିଟ୍ ହେଉଛି ସ୍ୱାଧୀନତାର 36 ବର୍ଷ, 76 ବର୍ଷ ପରେ? ସମ୍ବିଧାନ ଅଛି, କାନୁନ ଅଛି, ସେଇଟା ରିପିଟ୍ ହେବା କଥା ନୁହଁ। ମାନ୍ୟବର ରାଜ୍ୟପାଳ ହେଉଛନ୍ତି କଷ୍ଟୋଡିଆନ, ସଂରକ୍ଷକ ହେଉଛନ୍ତି ସେ ଓଡ଼ିଶାର ଆଦିବାସୀ ବହୁଳ ଅଞ୍ଚଳର, ପେଶା ଅଞ୍ଚଳର ସେ ହେଉଛନ୍ତି ମୁଖ୍ୟ ବ୍ୟକ୍ତି। ତାଙ୍କର ତତ୍ତ୍ୱାବଧାନରେ, ତାଙ୍କର ନିରୀକ୍ଷଣରେ, ତାଙ୍କର ଇଣ୍ଟରଭେନସନରେ ସବୁକିଛି ରିଫର୍ମ କରାଯାଇପାରିବ ସେ ଅଞ୍ଚଳରେ। ତେଣୁ ଆମେ ତ ଦେଖା କଲୁ, ନିବେଦନ କରିଛୁ, ସେ ଯାଆନ୍ତୁ ସ୍ପଟକୁ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ କରନ୍ତୁ, ଚାଉଳ ପାଇଁ ହଉ କିମ୍ବା ସ୍ୱାସ୍ଥ୍ୟ କ୍ଷେତ୍ରରେ ଜାଗରୁକତା କରିବା, ଜାଗରୁକତା ଦରକାର। ସ୍ୱାସ୍ଥ୍ୟ ବିଭାଗ ଖାଲି ବସି ରହିଲେ ହେବନି, ଡିସ୍ପେନ୍ସରୀରେ ବସିଲେ ହେବନି। ସ୍ୱାସ୍ଥ୍ୟ ବିଭାଗରେ ଜାଗରୁକତା ଟିମ୍ ଗୋଟେ ଅଲଗା ଟିମ୍ ହେବା କଥା, ଯୋଉଠି ଲୋକଙ୍କୁ ପ୍ରଚାର କରିବେ ଯେ କୋଉ ପାଣି ପିଇବେ ନ ପିଇବେ। ଆମ ଓଡ଼ିଶାରେ ପିଇବା ପାଣି ସ୍ୱଚ୍ଛ ପାଣି ନାହିଁ, ଆୱାରନେସ୍ ନାହିଁ। ତ ପାଣିକୁ କେମିତି କରି ପିଇବେ, ଆମଟାକୁ କୋଉ ସମୟ ଯାଏ ଖାଇପାରିବେ, କେତେ ଦିନ ପରେ ଖାଇପାରିବେ ନାହିଁ, ଏତିକି କହିବା ପାଇଁ ଓଡ଼ିଶା ବାହାଦୁର ଚେଷ୍ଟା କରିଛନ୍ତି କି? କରିନାହାନ୍ତି। କରିବାର ଆବଶ୍ୟକତା ଅଛି। ତ it is a very sentimental ଜିନିଷ। ଆମ୍ବଟାକୁ ନ ଖାଇବା କଥା ଏଇଟା ନୁହଁ, ଖାଇବାର କଥା। ପ୍ରୋଟିନ୍ ଅଛି, ଭିଟାମିନ୍ ଅଛି, ମେଡିସିନ ଅଛି। ମତେ କେତେ ଦିନ ଭିତରେ ଖାଇଲେ ସେଟା ହେବ ଆଉ କେତେ ଦିନ ପରେ ପଏଜନ ହେବ? ଆମେ କୌଣସି ଖାଦ୍ୟକୁ ରଖିଦେବା 48 ଘଣ୍ଟା ବିନା ଫ୍ରିଜରେ ଖାଇବା ତ ବିଷାକ୍ତ ହେବ ନା। ତ ଠିକ ସେଇଭଳିଆ କଥା, ଜାଗରୁକତା ପାଇଁ ଆମେ କିଛି କରୁନାହୁଁ, ସେଥିପାଇଁ ଏଇଟା ହେଇଛି।